ମହାବାତ୍ୟାକୁ ପୂରିଛି 16 ବର୍ଷ। ୟା ଭିତରେ ବିପର୍ଯ୍ୟୟ ମୁକାବିଲା ନେଇ କେତେ ପ୍ରସ୍ତୁତ ହୋଇଛୁ? ବିପର୍ଯ୍ୟୟ ପରିଚାଳନା ପାଇଁ ସ୍ପେସ୍ ଟେକ୍ନୋଲୋଜିର ବ୍ୟବହାର ଲାଗି ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହାଫଳରେ ବିପର୍ଯ୍ୟୟ ଯଥେଷ୍ଟ ପୂର୍ବରୁ ପ୍ରାକ୍ ସୂଚନା ହାସଲ କରିହେବ। ଏ ପ୍ରସଙ୍ଗରେ ରହିଛି ଆଜିର ବିତର୍କ, ବିପର୍ଯ୍ୟୟ ମୁକାବିଲା। ବିତର୍କରେ ଭାଗ ନେବାକୁ ଆମ ସହ ଉପସ୍ଥିତ ଅଛନ୍ତି ବିଜେଡି ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର, ପିସିସି ମୁଖ୍ୟ ମୁଖପାତ୍ର ଗଣେଶ୍ୱର ବେହେରା ଓ ସାମାଜିକ କର୍ମୀ ଜଗଦାନନ୍ଦ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ବହୁତ ଗୁଡ଼ିଏ ଯୋଜନା ପ୍ରସ୍ତୁତ ହେଇଛି ବିପର୍ଯ୍ୟୟ ମୁକାବିଲା ପାଇଁ। ଏ ଯୋଜନା କେବଳ ଯୋଜନାରେ ରହିଯିବ ନା ଏହାର କିଛି ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନ ହେବ? କାରଣ 16 ବର୍ଷ ପରେ ବି ଯେଉଁ ସବୁ ଯୋଜନା ହେଇଥିଲା, ବାସ୍ତବତାରେ ସେସବୁ ବହୁତ କିଛି ହେଇପାରିନି ଏପର୍ଯ୍ୟନ୍ତ। ଶ୍ରୀଯୁକ୍ତ ପାତ୍ର।
ନା, ସେୟା ସତ୍ୟ ନୁହେଁ। 1999 ମସିହାରେ ଯେଉଁ ମହାବାତ୍ୟା ହେଇଥିଲା, ସେତେବେଳେ ତତ୍କାଳୀନ ଯେଉଁ କଂଗ୍ରେସ ସରକାର ଥିଲେ, ସେତେବେଳେ ଇଚ୍ଛା ଶକ୍ତିର ଅଭାବ ଥିଲା। ସେତେବେଳେ ବିଜ୍ଞାନରେ ଯାହା ରାଜ୍ୟ ସରକାରଙ୍କ ପାଖରେ ଇନଫର୍ମେସନ୍ ଥିଲା, ଇଚ୍ଛା ଶକ୍ତିର ଅଭାବରୁ ତା'ର ପ୍ରସ୍ତୁତି ନଥିଲା। ତା'ର ଠିକ୍ 7 ଦିନ ପୂର୍ବରୁ ଦକ୍ଷିଣ ଓଡ଼ିଶାରେ ମଧ୍ୟ ମହାବାତ୍ୟା ହେଇଥିଲା। ଅବଶ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଠିକ୍ ଆଜିର ଦିନରେ 16 ବର୍ଷ ପୂର୍ବେ ଆହୁରି ବଡ଼ ଧରଣର ଉପକୂଳବର୍ତ୍ତୀ ଅଞ୍ଚଳରେ ମହାବାତ୍ୟା ହେଲା ଏବଂ ସେତେବେଳେ ରାଜନୈତିକ ସମସ୍ୟା ରାଜ୍ୟରେ ଥିଲା। ମୁଖ୍ୟମନ୍ତ୍ରୀଙ୍କୁ ବାହାର କରିବା ପାଇଁ ଦଳ ଭିତରେ ବିଭେଦ ଥିଲା। ତେଣୁ କିଏ ମୁଖ୍ୟମନ୍ତ୍ରୀ ହେବ, କିଏ ରହିବ, ଏଇଥିରେ ସରକାର ଲୋକମାନେ ବ୍ୟସ୍ତତା ଥିଲେ।
ଶ୍ରୀଯୁକ୍ତ ପାତ୍ର, ଏଇଟା ଡିଫରେଣ୍ଟ କଥା। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ଇଚ୍ଛା ଶକ୍ତି କଥା କହୁଛନ୍ତି, ଆପଣଙ୍କ ସରକାର 15 ବର୍ଷ ହେଲା ଅଛି, ଆପଣଙ୍କର ଇଚ୍ଛା ଶକ୍ତି ବହୁତ ଅଧିକ ଅଛି, ଆମେ ସେଇଟା ଜଣାପଡ଼ୁଛି। କାରଣ ରିସ୍କ ମ୍ୟାନେଜମେଣ୍ଟ ପ୍ଲାନ୍ ଗୋଟେ ଆପଣ କରିଛନ୍ତି, ଆପଣ ତ ରାଜସ୍ୱ ମନ୍ତ୍ରୀ ବି ଆଗରୁ ଥିଲେ।
ଶୁଣନ୍ତୁ,
ରିସ୍କ ମ୍ୟାନେଜମେଣ୍ଟ ପ୍ଲାନ୍ ହେଇଛି?
ସେଇ 1999 ମସିହାର ଯେଉଁ ମହାବାତ୍ୟା ହେଇଥିଲା, ସେଇଥିରୁ ଅନେକ କଥା ରାଜ୍ୟ ସରକାର ଶିକ୍ଷା ମଧ୍ୟ ପାଇଛନ୍ତି।
ହୁଁ
ରାଜ୍ୟରେ ବହୁତ ଲସ୍ ହେଇଛି, ତା ସାଥିରେ ଶିକ୍ଷା ମଧ୍ୟ ପାଇଛନ୍ତି।
ହୁଁ ହୁଁ
ଆପଣଙ୍କର ଏଇ ଯେଉଁ OSDMA, Odisha State Disaster Mitigation Authority, ପ୍ରଥମେ ଓଡ଼ିଶାରେ ହିଁ ଭାରତବର୍ଷରେ ଆରମ୍ଭ ହେଇଥିଲା।
ହୁଁ ହୁଁ ହୁଁ
ଆଫ୍ଟର 99 ଓଡ଼ିଶା ସରକାର କରିଥିଲେ।
ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ପଲିସି କେବେ ହେଲା ଶ୍ରୀଯୁକ୍ତ ପାତ୍ର?
ଅନ୍ୟ ରାଜ୍ୟରେ ଅନେକ
1999 କେତେ ବର୍ଷ ପରେ ହେଲା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ପଲିସି?
2004 ମ୍ୟାନେଜମେଣ୍ଟ ଅଥରିଟି ସଙ୍ଗେ ସଙ୍ଗେ ହେଇଗଲା, ଓଡ୍ରାଫ୍ ଟିମ୍ ତିଆରି କରାହେଲା ଏବଂ ଆପଣ ଦେଖିବେ ତା ପରେ ପରେ ଯେଉଁ ଭୟଙ୍କର, ଶୁଣନ୍ତୁ, ତାପରେ ପରେ ଯେଉଁ ହୁଡ ଆସିଲା, ତାକୁ ଯେଉଁ ମୁକାବିଲା କରାଗଲା ଓ ତାକୁ ୟୁଏନ୍ଓ ମଧ୍ୟ ପ୍ରେଜ୍ ନ କରିକି ରହିପାରିଲା ନାହିଁ।
ନାଇଁ, ପଲିସି କେବେ ହେଲା ଆଜ୍ଞା? ନାଇଁ ଶ୍ରୀଯୁକ୍ତ ପାତ୍ର, ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହୁଁଛି।
ମୁଁ ନିଜେ ଜାଣିଛି ଯେ ଯେତିକି ଖବର।
ଶ୍ରୀଯୁକ୍ତ ପାତ୍ର, ଗୋଟେ ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଗୋଟେ 2010ରେ ଗଠନ ହେଇଥିଲା, ତାର ବୈଠକ ରେଗୁଲାର ହେଉଛି?
ହଁ ଆଜ୍ଞା।
ଆପଣ ରାଜସ୍ୱ ମନ୍ତ୍ରୀ ଥିଲେ, 2013 ପର୍ଯ୍ୟନ୍ତ ଥରେ ବି ହେଇନଥିଲା, ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଥିଲେ।
ଆଜ୍ଞା,
ବର୍ତ୍ତମାନ ସୁଦ୍ଧା କେତେ ଥର ହେଲାଣି ଆପଣଙ୍କ ପାଖେ ନିଶ୍ଚୟ ଖବର ଥିବ ଶ୍ରୀଯୁକ୍ତ ପାତ୍ର।
ମୋ ପାଖରେ ତ ଖବର ନାହିଁ, କିନ୍ତୁ the department is very active.
ନାଇଁ, 2013 ପର୍ଯ୍ୟନ୍ତ ଥରେ ବି ହେଇନଥିଲା, ସିଏଜି ତାଙ୍କ ରିପୋର୍ଟରେ ଦେଇଥିଲେ।
Hood କିମ୍ବା ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଯାହା ସାଇକେଲ
ଆପଣ ରାଜସ୍ୱ ମନ୍ତ୍ରୀ ଥିଲେ, ଆପଣଙ୍କ ପାଖେ ନିଶ୍ଚୟ ଖବର ଥିବ, ସେତେବେଳେ ଥରେ ବି ହେଇନଥିଲା।
ସିଏଜି କ'ଣ ରିପୋର୍ଟ ଦେଲା ସେ କଥା ଛାଡ଼ନ୍ତୁ, କିନ୍ତୁ ଆପଣ ଜାଣିଛନ୍ତି ଯେ ଓଡ଼ିଶା ସରକାର 1999 ବାତ୍ୟା ପରେ, ମହାବାତ୍ୟା ପରେ ଯେତେ ବୈଠକ ପାଇଁ ଏତେ କାହିଁ ଗୁରୁତ୍ୱ ଦେଉଛନ୍ତି, ସରକାର କେତେ ମୁକାବିଲା କରିଛନ୍ତି।
ନା, ରିପୋର୍ଟ କ'ଣ ଭୁଲ ଥିଲା ଶ୍ରୀଯୁକ୍ତ ପାତ୍ର? ତାମାନେ ବୈଠକ ବସିଥିଲା କିନ୍ତୁ ସିଏଜି ଭୁଲ ତଥ୍ୟ ଦେଇଥିଲେ। ଶ୍ରୀଯୁକ୍ତ ପାତ୍ର, ବୈଠକ ହେଲେ ହିଁ କିଛି ରୋଡ ମ୍ୟାପ୍ ପ୍ରସ୍ତୁତ ହେବ, ବୈଠକ ହେଲେ ହିଁ କିଛି ଭିଜନ ସେଠି ପ୍ରସ୍ତୁତ ହେବ।
ହୁଡ ପରି ବିରାଟ ସାଇକ୍ଲୋନ୍ ଯେଉଁ ଆସିଥିଲା, ତାକୁ
ଶ୍ରୀଯୁକ୍ତ ପାତ୍ର, ଆପଣ ଷ୍ଟେଟ୍ କ୍ରାଇସିସ୍ ମ୍ୟାନେଜମେଣ୍ଟ ଗଠନ କରିଛନ୍ତି ଶ୍ରୀଯୁକ୍ତ ପାତ୍ର,
ନା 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 ନା, ତାର ଯେଉଁ ପ୍ରସ୍ତୁତି ହେଇକି ଯେଉଁ ଫେସ୍ କରାହେଇଛି, ସେଥିପାଇଁ ୟୁଏନ୍ଓ ମଧ୍ୟ ଆମକୁ ପ୍ରେଜ୍ କରିଛି।
କିନ୍ତୁ ତାପରେ ଯୋଉ ଥଇଥାନ କାମ,
19 ଯେଉଁ ହୁଡ ଯେଉଁ ବର୍ଷ ହେଲା, ସେଇ ବର୍ଷ ଲୋକ ସବୁ ଏଭ୍ରିଥିଙ୍ଗ ସକ୍ସେସଫୁଲ୍ କରାହେଇଛି ଆମର।
ତାପରେ ଥଇଥାନ କାମ ଠିକଠାକ ହେଇଛି, ସବୁ ସହାୟତା ମିଳିଛି, ଗ୍ରାସ ରୁଟ୍ରେ ସବୁ ମିଳୁଛି?
ଡେଫିନେଟଲି ପ୍ରେଜ୍ ୱାର୍ଦି।
ଶ୍ରୀଯୁକ୍ତ ପାତ୍ର, ଗୋଟେ ସାଧାରଣ ଗୋଟେ ଛୋଟ ଏକ୍ସାମ୍ପଲ ଦେବି। ଆପଣ ଗଞ୍ଜାମକୁ ରିପ୍ରେଜେଣ୍ଟ କରୁଛନ୍ତି ଶ୍ରୀଯୁକ୍ତ ପାତ୍ର, ଆପଣ ଗଞ୍ଜାମକୁ ରିପ୍ରେଜେଣ୍ଟ କରୁଛନ୍ତି, ସେଠି ୱାର୍ଲଡ ବ୍ୟାଙ୍କର ସହାୟତାରେ ବନ୍ୟା ପ୍ରତିରୋଧ ଯୋଉ ଘର ପ୍ରସ୍ତୁତ ହେବ, ପ୍ଲାନ୍ ଥିଲା, ଟାର୍ଗେଟ ଥିଲା 15,800 ଘର ଦିଆହେବ, ବର୍ତ୍ତମାନ ସୁଦ୍ଧା ମାତ୍ର 700 ଘର ପ୍ରଦାନ କରାଯାଇଛି।
ଓଡ଼ିଶା ସରକାର ଯେଉଁ ଭାବରେ ମୁକାବିଲା କଲେ। ହଁ ଆଜ୍ଞା,
ଶ୍ରୀଯୁକ୍ତ ପାତ୍ର,
ନାଇଁ, ଆମର ୱାର୍ଲଡ ବ୍ୟାଙ୍କରୁ ଯେଉଁ ଟଙ୍କା ଆସିଛି, ସମୁଦ୍ର କୂଳଠୁ 7 କିଲୋମିଟର ଭିତରେ ଯେତେ ସବୁ ଥ୍ୟାଚଡ଼ ହାଉସେସ୍ ଅଛି, ତାକୁ ଯେଉଁ ଘର ତିଆରିକି ଦିଆହେବ, ତାକୁ ଫେଜ୍ ମ୍ୟାନରରେ କରାହେଉଛି। କନଷ୍ଟ୍ରକ୍ସନ୍ ୱାଲ୍ ଫୁଟିଂରେ ଚାଲିଛି। ଗଞ୍ଜାମ ଜିଲ୍ଲା ପ୍ରତି ସମୁଦ୍ର କୂଳିଆ ଗାଁରେ ବର୍ତ୍ତମାନ ଘର କନଷ୍ଟ୍ରକ୍ସନ୍ ଚାଲିଛି। ମୁଁ ଭାବୁଛି ସର୍ଟଲି ସବୁ କାମ ସରିଯିବ।
ନିହାତି ଶ୍ରୀଯୁକ୍ତ ପାତ୍ର, ମୁଁ ପରବର୍ତ୍ତୀ ଅବସ୍ଥାରେ ପୁଣି ଆପଣଙ୍କ ପାଖକୁ ଫେରିବି।
Everything in process. Cyclone ସରିତାରେ ମଧ୍ୟ ସବୁ ଜାଗାରେ ହେଇଯାଇଛି।
2 ବର୍ଷରେ ମାତ୍ର 700 ଘର, 15,000 ଘରକୁ କେତେ ସମୟ ଲାଗିବ ସେଇଟା ସହଜ ଅନୁମେୟ। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବେ କହୁଛନ୍ତି ପୁରା ପ୍ରିପେୟାର ଅଛନ୍ତି, ପୁରା ବଡ଼ ପ୍ଲାନ୍ ହେଉଛି, କେମିତି ଦେଖୁଛନ୍ତି ଆପଣ?
ଶ୍ରୀଯୁକ୍ତ ପାତ୍ର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଦୀର୍ଘକାଳ ଧରି ମନ୍ତ୍ରୀ ଥିଲେ
ଆଜ୍ଞା
ଏବଂ ଆରମ୍ଭରୁ ସେ ଆରୋପ କରିଛନ୍ତି ଯେ କଂଗ୍ରେସର ଇଚ୍ଛାଶକ୍ତି ଅଭାବରୁ କଂଗ୍ରେସ ସରକାରର ମୁକାବିଲା କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେଲା।
ଆଜ୍ଞା ଆଜ୍ଞା
ସେ ଥିଲା ସରକାରଙ୍କର ଶେଷ ବର୍ଷର ଶେଷ ସମୟ।
ଆଜ୍ଞା
ଏହି ସମୟରେ ଏତେ ବଡ଼ ଦୁର୍ଘଟଣା, ଏ ତ ମହାବିପତ୍ତି ଘଟିଗଲା।
ହୁଁ ହୁଁ
ଇଚ୍ଛାଶକ୍ତିର ଅଭାବ ଯେଉଁ ଅଭିଯୋଗ ଆସୁଛି ଏହା ସମ୍ପୂର୍ଣ୍ଣ ନିରାଧାର।
ହୁଁ
ସମସ୍ୟା ହେଉଛି ଯେ ସେତେବେଳେ 1999 ମସିହାର ଶିକ୍ଷା ପରେ ଅନେକ ପ୍ରସ୍ତୁତି ଏବଂ ଅନେକ ଭିତ୍ତିଭୂମି କ୍ଷେତ୍ରରେ ବିକାଶ ଘଟିଛି, ପ୍ରତିଷ୍ଠା କରାଯାଇଛି, ସେ କିଛି କହୁଛି କିଛି ପରିମାଣରେ ନେଇଛନ୍ତି।
ହୁଁ ମହାବାତ୍ୟାରୁ କିଛି ମହା ଶିକ୍ଷା ନେଇଛନ୍ତି ସରକାର? ହୁଁ ହୁଁ
କିନ୍ତୁ ସେତେବେଳେ ଆଉ ଏକ ସମସ୍ୟା ହେଲା ଯେ ଆମର ଯେତିକି ମାତ୍ରାରେ କ୍ଷତି ହେଲା, 14ଟି ଜିଲ୍ଲା କ୍ଷତି ହେଲା, ପ୍ରାୟ 1.5 କୋଟିରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହେଲେ ବା ତଳିତଳାନ୍ତ ହେଇଗଲେ।
ହୁଁ ଆଜ୍ଞା ଆଜ୍ଞା
ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଦାବିପତ୍ର ଦିଆଯାଇଥିଲା 8,000 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା, ଆମର ଦୁର୍ଭାଗ୍ୟକୁ 828 କୋଟି 15 ଲକ୍ଷ ଟଙ୍କା ପାଇଲୁ, ଏକ ଦଶମାଂଶ ମାତ୍ର ଏନଡିଏ ସରକାର।
ଆଜ୍ଞା ଏନଡିଏ ସରକାର ଥିଲାବେଳେ। ଆଜ୍ଞା, ଟିକେ ଟିକେ ଅଟକେଇବା ପାଇଁ ଚାହିଁବି, ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ଅଟକେଇବା ପାଇଁ ଚାହିଁବି। ଫାଇଲିନ୍ ହେଲା, ଆମେ ବି ଦାବି ଦେଲୁ, ଏଠି ରାଜ୍ୟ ସରକାର ଦାବି ଦେଲେ, 4242 କୋଟି ଟଙ୍କାର ଦାବି ଦେଲେ। ଆପଣଙ୍କ ୟୁପିଏ 2 ସେତେବେଳେ କେତେ ଟଙ୍କା ଦେଲା?
ଆଜ୍ଞା ୟୁପିଏରେ ଶୁଣନ୍ତୁ ଆପଣଙ୍କର
କେତେ ଟଙ୍କା ଦେଲେ? ଫାଇଲିନ୍ 4242 କୋଟି ଟଙ୍କା ଡିମାଣ୍ଡ କରିଥିଲେ। That two ପ୍ରଥମ ଯେତେବେଳେ ସାଙ୍କସନ୍ ଆସିଲା, 2 ମାସ ପରେ ଆସିଲା, ଡିସେମ୍ବର ମାସରେ ମାତ୍ର 250 କୋଟି ଟଙ୍କା।
ନାଇଁ, ତା ପରବର୍ତ୍ତୀ ତାର ପରବର୍ତ୍ତୀ ଅବସ୍ଥା, କାଇଣ୍ଡଲି ଲିସନ୍, ତା ପରବର୍ତ୍ତୀ ଅବସ୍ଥାରେ ନିଜେ ଯିଏ ଥିଲେ ଆମର SRC, special relief କମିଶନର, ସିଏ କହିଲେ ଯେ ଏତେ
ତାପରେ ଗୃହମନ୍ତ୍ରୀ ଆସିଲେ, ଶୁଣନ୍ତୁ, ଗୃହମନ୍ତ୍ରୀ ଆସିଲେ, ହଁ କୁହନ୍ତୁ, ହଁ ହୁଁ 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 ହୁଁ
ମାତ୍ରାରେ ଯେଉଁ ଆମର କେନ୍ଦ୍ରୀୟ ସହାୟତା ମାନେ ନ୍ୟାସନାଲ କାଲାମିଟି ରିଲିଫ ଫଣ୍ଡର ସହାୟତା କେବେ never before in the history of Odisha ମିଳିନଥିଲା।
ହୁଁ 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 ହୁଁ
This is a stated fact and admitted fact by the SRC.
କେତେ ମିଳିଥିଲା?
ଏବଂ ବଡ଼ କଥାଟି ହେଉଛି
ଶ୍ରୀଯୁକ୍ତ ବେହେରା, କେତେ ମିଳିଥିଲା ଟୋଟାଲ? 4242 କୋଟି ଟଙ୍କା ଏମାନେ ମାଗିଥିଲେ, କେତେ ଟଙ୍କା ମିଳିଥିଲା?
1100 ଆରାଉଣ୍ଡ 1100 କ୍ରୋର୍ସ ମିଳିଥିଲା।
900 କୋଟି ଟଙ୍କା ଗୃହମନ୍ତ୍ରୀ ସୁଶୀଲ ସିନ୍ଦେ ଆସିକି ଡିକ୍ଲେୟାର କରିଥିଲେ ଜାନୁଆରୀ 19 ତାରିଖରେ ଫଣ୍ଡରୁ ମିଳିବ ବୋଲି। ଆମେ ମାଗିଲୁ 4224 କୋଟି ଟଙ୍କା। ଆପଣ ଏନଡିଏ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ପଲ ଦେଉଥିଲେ, 4242 କୋଟି ଟଙ୍କା ମାଗିଲୁ, ଆମକୁ ମିଳିଲା 1100 କୋଟି ଟଙ୍କା। କୋଉଠୁ ଅଧିକ ହେଇଗଲା?
ନା, ଅଧିକ ନୁହେଁ, କିନ୍ତୁ ଦଶମାଂଶ।
ହଁ ହୁଁ
ଆପଣ 8,000 କୋଟି ଟଙ୍କାର ସହାୟତା କ୍ଷେତ୍ରରେ ମିଳିଲା 828 କୋଟି ଟଙ୍କା, 1/10।
ଆଚ୍ଛା, ତାମାନେ ଆପଣ, ତାମାନେ ଶ୍ରୀଯୁକ୍ତ ବେହେରା, ଏତିକିରେ ଆପଣ ସନ୍ତୁଷ୍ଟ?
ଏଇଟା ହଉଛି କଥା। ଏବଂ ଦ୍ୱିତୀୟ କଥାଟି ହେଲା, ନାଇଁ ଆପଣ ନାଇଁ
ଆପଣ ଗୋଟେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି ଜଣେ ଜନନାୟକ ହିସାବରେ, ମୁଁ ଆପଣଙ୍କର ସିଧାସଳଖ ଉତ୍ତର ଜାଣିବା ପାଇଁ ଚାହିଁବି। ଆମେ ମାଗିଲୁ 4242 କୋଟି ଟଙ୍କା, 1100 କୋଟି ଟଙ୍କା ମିଳିଲା ବୋଲି ଆପଣ କହୁଛନ୍ତି, ଆପଣ ଏଥିରେ ସନ୍ତୁଷ୍ଟ?
ନାଇଁ ନାଇଁ ମୁଁ ସନ୍ତୁଷ୍ଟ ହେବା କଥା କହୁନାହିଁ।
ହଁ, ତାହେଲେ ତାପରେ ଆପଣ ଡିମାଣ୍ଡ କାହିଁକି କରିଲେନି?
ମୋ କହିବା କଥା ହଉଛି ନାଇଁ ନାଇଁ ଆଚ୍ଛା ନା ଆଚ୍ଛା, ଆପଣ ଯଦି ପାନେଲିଷ୍ଟ ହେବେ ତାହେଲେ ତ ଆପଣ ଅଧିକ ସମୟ ନେବେ।
ଆପଣ ସେତେବେଳେ କଂଗ୍ରେସ ଥିଲା। ହଁ ହଁ
ଆପଣ ଦୟାକରି ଶୁଣନ୍ତୁ ଟିକେ।
ନା ନା, ଆପଣ ମୁଁ ଗୋଟେ ସାଧାରଣ ଲୋକଙ୍କୁ ରିପ୍ରେଜେଣ୍ଟ କରୁଛି, ଏଥିରେ ମୋର ଅଧିକାର ଅଛି ପ୍ରଶ୍ନ ପଚାରିବାର।
ଆପଣ କ'ଣ ନା ନା, you have a right. ତେଣୁ ଆପଣ ସେ ଅନୁସାରେ ଆମକୁ ସମୟ ଦେବେ ଶୁଣିବା ପାଇଁ।
ହଁ ହଁ, କୁହନ୍ତୁ, ଆପଣ କୁହନ୍ତୁ।
ହଁ ଶୁଣନ୍ତୁ, ପ୍ରଥମ କଥାଟା ହେଉଛି ଯେ ଇଏ ହେଲା ଗୋଟିଏ ସମସ୍ୟା ସେଠି ସୃଷ୍ଟି ହେଲା।
ହୁଁ
ଏବଂ ଦ୍ୱିତୀୟ ସମସ୍ୟା ହେଲା, ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ କହୁଥିଲେ ଯେ ଆମେ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଇଚ୍ଛା ଶକ୍ତିର ଅଭାବ।
ହୁଁ ହୁଁ ହୁଁ
ଆଜିର ତଥ୍ୟ ଅନୁସାରେ ଏରସମା ବ୍ଲକ ତହସିଲରେ ବା ଏରସମା ବ୍ଲକରେ
ହୁଁ ଆଜ୍ଞା
ଆମର 159 ଜଣ ଲୋକ ଆଜି ପର୍ଯ୍ୟନ୍ତ ସିଏ ଯେଉଁ ତାଙ୍କର ମୃତ୍ୟୁ ହୋଇଥିଲା ତାଙ୍କ ପରିବାର ସେ ସହାୟତା ପାଇନାହାନ୍ତି।
ହୁଁ ଆଜ୍ଞା ଆଜ୍ଞା
ଏବଂ ସେତେବେଳେ ତାଙ୍କର ସବ୍ କଲେକ୍ଟର କହୁଛନ୍ତି ଆମେ ଡିଜାଷ୍ଟର ଡିପାର୍ଟମେଣ୍ଟକୁ ଲେଖିଛୁ 3 କୋଟି 97 ଲକ୍ଷ ଟଙ୍କା ପାଇଲେ ଆମେ ଡିସବର୍ସ କରିବୁ।
ହୁଁ ହୁଁ
ଇଏ ହେଲା ଇଚ୍ଛା ଶକ୍ତିର ପରିଚୟ।
ହୁଁ ହୁଁ ହୁଁ
ଏବଂ ତାପରେ ଆମେ ମହାବାତ୍ୟାରୁ ଶିଖିଲୁ କ'ଣ ଶିଖିଲୁ ମାନେ ପ୍ରଥମ ଫେଜ୍ ହେଲା ଆପଣଙ୍କର ରେସ୍ପନ୍ସ ରେସ୍କ୍ୟୁ ଫେଜ୍, ତାପରେ ଆପଣଙ୍କର ହେଲା ରିଲିଫ, ତାପରେ ରିହାବିଲିଟେସନ।
ହୁଁ ହୁଁ ହଁ
ରେସ୍କ୍ୟୁ କ୍ଷେତ୍ରରେ ପରବର୍ତ୍ତୀ ଅବସ୍ଥାରେ କିଛିଟା ଶିକ୍ଷା ଫଳବତୀ ହେଇଛି, କିନ୍ତୁ ଯେଉଁ ତୁଳନାରେ ଆସ୍ଫାଳନ କରାଯାଉଛି ତାହା ଭିତ୍ତିହୀନ।
ହୁଁ ହୁଁ
ଦ୍ୱିତୀୟ କଥା ମୁଁ ଆପଣଙ୍କୁ ଉଦାହରଣ ଦେବି, ଆମର 2013ରେ ଫାଇଲିନ୍ ହେଲା।
ହୁଁ ହୁଁ
ଫାଇଲିନ୍ ଘଟଣାରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ କଥା ଆଗରୁ ବି ଚର୍ଚ୍ଚା ହେଉଥିଲା, 1,40,000 ଲୋକ ମାନେ ବାସହୀନ ହେଲେ, ଘର ହରାଇଲେ।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ 2000 ଅକ୍ଟୋବର ମାସ ସୁଦ୍ଧା ଖବର ହେଉଛି 5/10/2015 ସୁଦ୍ଧା ମାତ୍ର 15.8% ଲୋକଙ୍କୁ ଘର ମିଳିଛି, ଏଟା ମିଳିଲା ନାହିଁ।
ହୁଁ ହୁଁ ନା, ସେଇଆ ମୁଁ କହୁଥିଲି, ଗଞ୍ଜାମରେ ମାତ୍ର 700। ମୁଁ ସେଇ ଏକ୍ଜାମ୍ପଲ ବି ଦେଉଥିଲି।
ଇଏ ହେଲା ଇଚ୍ଛା ଶକ୍ତି, ଇଏ ହେଲା ପାରିବାପଣ।
ଶ୍ରୀଯୁକ୍ତ ବେହେରା, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି।
ଏବଂ ସେହିପରି ଭାବରେ।
ଶ୍ରୀଯୁକ୍ତ ବେହେରା, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଜଗଦାନନ୍ଦ, ଆମେ ଯେମିତି କଥା ହେଉଥିଲେ, ପରବର୍ତ୍ତୀ ସମୟରେ ଯେଉଁ ରିଲିଫ ଥଇଥାନ କଥା, ଆଉ ଏବେ ଯେଉଁ ସେମାନେ କହୁଛନ୍ତି ସ୍ପେସ୍ ମ୍ୟାନେଜମେଣ୍ଟକୁ ୟୁଜ୍ କରିବେ, ଯେଉଁ ସ୍ପେସ୍ ଅଛି ତାକୁ, ଯେଉଁ ଟେକ୍ନୋଲୋଜି ଅଛି ସ୍ପେସ୍ ଟେକ୍ନୋଲୋଜି, ତାକୁ ୟୁଜ୍ କରିବେ, ତ ଆପଣଙ୍କୁ ଲାଗୁନି ଏଇ ଜିନିଷ ଗୁଡ଼ା ବହୁତ ଆଗରୁ ହେବାର ଥିଲା?
ଆମେ ଦେଖିବା 1999ର ବାତ୍ୟା ପରେ ଦେଶରେ ଗୋଟେ ବଡ଼ ପରିବର୍ତ୍ତନ ହେଇଛି 2005 ମସିହାରେ।
ଆଜ୍ଞା ଆଜ୍ଞା
ଏ ପରିବର୍ତ୍ତନଟା ହେଲା ଆମର ଯେଉଁ ଜାତୀୟ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ, ଯେଉଁ ନୂଆ ଆଇନ ଗୋଟେ ଦେଶରେ ଅଣାହେଲା ଏବଂ ଏ ଆଇନରେ ସଂଜ୍ଞା କରାହେଲା ରାଜ୍ୟର କ'ଣ ଭୂମିକା ହେବ, ଜାତୀୟ ସ୍ତରରେ ଜାତୀୟ ସରକାରଙ୍କର ବା ନ୍ୟାସନାଲ ଗଭର୍ଣ୍ଣମେଣ୍ଟର କ'ଣ ଭୂମିକା ହେବ, ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡରେ ସାଇଜ୍ କେତେ ରହିବ, ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ କ'ଣ ହେବ, ଯେଉଁଟା ଆଗରୁ ଥିଲା ତାର ସବୁ ଯାକ ଗୋଟେ କ୍ଲାରିଟି ଆସିଲା, ଗୋଟେ ସ୍ପଷ୍ଟତା ଆସିଲା ସେଥିରେ।
ହୁଁ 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 ଆଜ୍ଞା
ଏବଂ ଏଇ ଯେଉଁ ଦାୟିତ୍ୱର ସ୍ପଷ୍ଟତା ଆସିଲା ପରେ ତାପରେ ଉଠିଲା ଯେ ଆମ ଦେଶରେ ପ୍ରାକୃତିକ ଦୁର୍ବିପାକ ପ୍ରତିବର୍ଷ, ସେ ବନ୍ୟା ହଉ, ବାତ୍ୟା ହଉ ବା ମରୁଡ଼ି ହଉ, କିଛି ନା କିଛି ପ୍ରତିବର୍ଷ ରହିଛି।
ହୁଁ ହୁଁ
ତାକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ଯେଉଁ ବିଜ୍ଞାନ ଏବଂ ଜ୍ଞାନ କୌଶଳର ଯେଉଁ ସବୁ ଗୋଟେ ନୂଆ ଗୋଟେ ସମ୍ଭାବନା ସୃଷ୍ଟି ହେଇଛି, ସେ ସମ୍ଭାବନାକୁ ନେଇକରି ଆମେ ଆଜିର କଥା ଉଠୁଛି ଯେ ସ୍ପେସ୍ ଟେକ୍ନୋଲୋଜିକି ଆମେ ୟୁଜ୍ କରିକିରି କେମିତି ଆମେ କ୍ୱିକ୍ ଆସେସମେଣ୍ଟ କରିପାରିବା ଏବଂ କ୍ୱିକ୍ ଆସେସମେଣ୍ଟ, କ୍ୱିକ୍ ଫୋରକାଷ୍ଟିଂ କେମିତି କରିପାରିବା ଏବଂ ମେଟ୍ରୋଲୋଜିର ଏବେ ଯେଉଁ ସାଇନ୍ସ ଫୋରକାଷ୍ଟିଂ ଆଉ 99 ଭଳିଆ ଫୋରକାଷ୍ଟିଂ ନୁହଁ, ଲୋକଙ୍କର ଆଉ ବିଶ୍ୱାସ ହରେଇଲା ଭଳିଆ ଫୋରକାଷ୍ଟିଂ ନୁହଁ, ଏବେ ପ୍ରିସାଇଜ୍ ଫୋରକାଷ୍ଟିଂ 24 ଘଣ୍ଟା ଆଗରୁ କରିହେଉଛି, ପ୍ରିସାଇଜ୍ ଫୋରକାଷ୍ଟିଂ 12 ଘଣ୍ଟା ଆଗରୁ ଅତି ସ୍ପଷ୍ଟ ଫୋରକାଷ୍ଟିଂ। ତେଣୁ ଏଇ ଯେଉଁ ସବୁ ବିଜ୍ଞାନ ଏବଂ କାରିଗରୀ ବିଦ୍ୟାରେ ଯେଉଁ ଆମର ପାରଙ୍ଗମତା ବଢ଼ିଛି ଏବଂ ଏଇ ଯେଉଁ ଇକ୍ୱିପମେଣ୍ଟ ସବୁ ମିଳିଛି,
କିନ୍ତୁ ଏଇଟାକୁ ଆଉ ଟିକେ ତ୍ୱରାନ୍ୱିତ କରିବା, ଯେଉଁଭଳି ଭାବରେ ତ୍ୱରାନ୍ୱିତ ହେବା କଥା ସେଇଭଳି ଭାବେ ହେଉନି। କାରଣ ଯଦି ସିଏଜି ରିପୋର୍ଟ ଦେଖିବେ, 220ଟା ଅଟୋମେଟିକ୍ ୱେଦର କମ୍ୟୁନିକେସନ ସିଷ୍ଟମର ପ୍ରସ୍ତାବ ଥିଲା, ମାତ୍ର 37ଟା ହେଇଥିଲା 2014 ସୁଦ୍ଧା। ତ ଏଇ କାର୍ଯ୍ୟରେ କାହିଁକି ବିଳମ୍ବ ହେଉଛି?
ନାଇଁ ଏଥିରେ କ'ଣ ହେଇଛି କି ଗୋଟେ ବଡ଼ ସମସ୍ୟା ଆସିଛି ଆମ ରାଜ୍ୟରେ।
ହଁ ଆଜ୍ଞା
ପ୍ରାକୃତିକ ଦୁର୍ବିପାକ ଯଦି ଆମର ଚିର ସହଚର, ପ୍ରତିବର୍ଷ କିଛି ନା କିଛି ହେଉଛି, ତେଣୁ ଏଣ୍ଟାୟାର ଆମର ଯେଉଁ ଡେଭଲପମେଣ୍ଟ ପ୍ଲାନିଂଟା, ରାଜ୍ୟର ଯେଉଁ ପ୍ଲାନିଂଟା, ସେଥିରେ ଏଇଟା ଡିଜାଷ୍ଟର ରେଜିଲିଏଣ୍ଟ ପ୍ଲାନିଂ ହେବାର ଯେଉଁ ଆବଶ୍ୟକତା, ମୁଁ ଭାବୁଛି ଏଇଟା ଗୋଟେ ଲଗାତାର ଭାବରେ କୌଣସି ସରକାର ଏଟାକୁ ଏତେ ଗୁରୁତ୍ୱର ସହିତ ସେ ପ୍ଲାନିଂଟା କରିନାହାନ୍ତି।
ହୁଁ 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 କାରଣ 99 ପରେ 2013 ହେଇଗଲା ଏମାନେ ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ କରିବା ପାଇଁ।
ତେଣୁ ଆମେ ଧରୁ ଯେ ବିପର୍ଯ୍ୟୟ ଆସିଲେ ତାକୁ କେମିତି ଆମେ ମୁକାବିଲା କରିବା, କିନ୍ତୁ ଆମର ଏଣ୍ଟାୟାର ପ୍ଲାନିଂଟା ବିପର୍ଯ୍ୟୟକୁ ନେଇକରି ଗୋଟେ ପ୍ଲାନିଂ କରାହବ, ମୁଁ ଭାବୁଛି ସେଇ ଯେଉଁ କାର୍ଯ୍ୟକ୍ରମଟା ସେଥିରେ କୋଉଠି ନା କୋଉଠି ନିଶ୍ଚୟ ଟିକେ ଅଭାବ ରହିଯାଉଛି।
ହୁଁ ହୁଁ ନିହାତି। ଶ୍ରୀଯୁକ୍ତ ପାତ୍ର, ଆପଣ ପାଖକୁ ଯିବା ପାଇଁ ଚାହିଁବି। 1999 ମହାବାତ୍ୟା ପରେ ବାତ୍ୟା ଆଶ୍ରୟସ୍ଥଳୀ ଜଗତସିଂହପୁରରେ କୁହନ୍ତୁ କିମ୍ବା ପୁରୀ ଜିଲ୍ଲାରେ କୁହନ୍ତୁ, ପାଖାପାଖି 400 ଖଣ୍ଡେ ବାତ୍ୟା ଆଶ୍ରୟସ୍ଥଳୀ ହେଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଯାହା ଗ୍ରାଉଣ୍ଡରୁ ଆଜି ରିପୋର୍ଟ ସଂଗ୍ରହ କରିଥିଲୁ, ଅଧିକାଂଶ ବାତ୍ୟା ଆଶ୍ରୟସ୍ଥଳୀର ଅବସ୍ଥା ଜରାଜୀର୍ଣ୍ଣ ହେଇକି ପଡ଼ିଛି। କେଉଁଠି କାନ୍ଥ ଭୁଷୁଡ଼ି ଗଲାଣି, କେଉଁଠି ସେଠି ବ୍ୟବହାର ଉପଯୋଗୀ ନାହିଁ। ତ କେମିତି ୟାର ରକ୍ଷଣାବେକ୍ଷଣ କାହିଁକି ନିଆଯାଉନି, ଯତ୍ନ କାହିଁକି ନିଆଯାଉନି? କାରଣ ବାତ୍ୟା ଆଶ୍ରୟସ୍ଥଳୀ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଭୂମିକା ନିଭାଇବ। ଶ୍ରୀଯୁକ୍ତ ପାତ୍ର।
ନାଇଁ, ବାତ୍ୟା ଆଶ୍ରୟସ୍ଥଳୀ ସବସିକ୍ୱେଣ୍ଟଲି କରାହେଇଛି, ଆଗରୁ କରାହେଇଛି, ସାଇକ୍ଲୋନ୍ ପୂର୍ବରୁ ମଧ୍ୟ କିଛି କରାହେଇଥିଲା। ତାପରେ ପରେ ରାଜ୍ୟ ସରକାର ବହୁତ ଗୁଡ଼ିଏ ବାତ୍ୟା ଆଶ୍ରୟସ୍ଥଳୀ କରିଛନ୍ତି। ଯେଉଁ ଭାବରେ କନସଲଟାନ୍ସି ଆଡ଼ଭାଇସ୍ ଦେଇଥିଲା, ପ୍ରତି କିଲୋମିଟର ଡିଷ୍ଟାନ୍ସରେ ଆମର 480 କିଲୋମିଟର କୋଷ୍ଟାଲ ଲାଇନ୍ରେ କେଉଁଠି କେଉଁଠି କରାହେବ ଆଉ କେଉଁ ପର୍ଯ୍ୟନ୍ତ ସିମେଣ୍ଟ ରାସ୍ତା ରହିବ, ସେଇ ପ୍ଲାନିଂ ସବୁ କରାହେଇଛି, ମନା କରୁନି। ଏବଂ ସେଗୁଡ଼ାକ ବର୍ତ୍ତମାନ କମ୍ୟୁନିଟିକି ଦିଆହେଇଛି ମେଣ୍ଟେନ୍ କରିବା ପାଇଁ। ଯେଉଁ ଗାଁରେ ବାତ୍ୟା ଆଶ୍ରୟସ୍ଥଳୀ ତିଆରି ହେଉଛି, ସେଠି ସେ ଅଞ୍ଚଳର ଯେଉଁ ଲୋକମାନେ ଆଫେକ୍ଟେଡ଼ ଲୋକ ସେଥିର ଦ୍ୱାରା ଲାଭବାନ ହେବେ, ସେ କମ୍ୟୁନିଟିକି ଦିଆହେଇଛି ମେଣ୍ଟେନ୍ କରିବା ପାଇଁ। ସ୍ଥାନୀୟ ସରକାରୀ ଅଫିସର ତାକୁ ମେଣ୍ଟେନ୍ କରନ୍ତି, ତା ପାଇଁ ମଧ୍ୟ ସରକାର ଫଣ୍ଡ ରିଲିଜ୍ କରିଛନ୍ତି। କେଉଁଠି କ'ଣ ହେଇଥିବ ମୁଁ କହିପାରିବିନି ସ୍ପେସିଫିକାଲି, ବଟ୍ ମୁଁ ଜାଣିଛି ଯେ ଅଲମୋଷ୍ଟ ଅଲ୍ ଯେତେ ଆମ ପିରିୟଡ଼ରେ ବାତ୍ୟା ଆଶ୍ରୟସ୍ଥଳୀ ତିଆରି ହେଇଛି, they are all in perfect condition. ଏବଂ ଅନେକ ସମୟରେ ଲାଷ୍ଟ ଯେତେବେଳେ ଆମର ହୁଡୁଡ,
ଶ୍ରୀଯୁକ୍ତ ପାତ୍ର, ଯୋଉ ଭିଜୁଆଲ ପ୍ରଦର୍ଶନ ହେଉଛି ସ୍କ୍ରିନରେ, ସେୟା ହିଁ ପ୍ରଦର୍ଶନ କରୁଛି, ସେୟା ହିଁ ଦର୍ଶାଉଛି ଯେ କେତେ ଠିକ୍ ଅଛି ସେ ଆଶ୍ରୟସ୍ଥଳୀ ଗୁଡ଼ାକ। କାରଣ ସେଠୁ ଅଭିଯୋଗ ଆସୁଛି। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଗୋଟେ ଚିଫ୍ ମିନିଷ୍ଟରଙ୍କ ଯୋଉ ରିଲିଫ ଫଣ୍ଡ ଥିଲା, ସେ ଆପଣ ଏଇ ରିସେଣ୍ଟଲି ଫେବୃଆରୀ ମାସରେ ଗୋଟେ ସିଏଜି ରିପୋର୍ଟ ଦେଇଥିଲେ, ତ ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 11 ମାର୍ଚ୍ଚ 2014 ସୁଦ୍ଧା 238 କୋଟି 71 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା, କିନ୍ତୁ ସେଇ ମଧ୍ୟରୁ ଖର୍ଚ୍ଚ ହୋଇନଥିଲା 168 କୋଟି 67 ଲକ୍ଷ ଟଙ୍କା।
ଆଜ୍ଞା
କାହିଁକି ଖର୍ଚ୍ଚ ହେଇପାରିନଥିଲା? ଏବେ ଖର୍ଚ୍ଚ ହେଲାଣି ଶ୍ରୀଯୁକ୍ତ ପାତ୍ର?
ମୁଁ କହିପାରିବିନି, କିନ୍ତୁ ଶୁଣନ୍ତୁ, ଆମର ବାତ୍ୟା ଆଶ୍ରୟସ୍ଥଳୀ ମୋ ପିରିୟଡ଼ର ମୁଁ କଥା କହୁଛି।
ହୁଁ
ଆମେ ସବୁ ଯେଉଁ ବିଭିନ୍ନ ଜିଲ୍ଲାରେ କୋଷ୍ଟାଲ ବେଲ୍ଟରେ ଯେଉଁ ସବୁ ତିଆରି କରିବାକୁ ଦିଆହେଲା, ଆମେ ସମ୍ପୃକ୍ତ ଇଞ୍ଜିନିୟରମାନଙ୍କୁ କହିଲୁ ଯେ ତାକୁ ୱେବସାଇଟ୍ରେ ଛାଡ଼। ଟାଇମ୍ ଲିମିଟ୍ ଦିଆହେଲା ଯେ କେତିକି ଦିନ ଭିତରେ କରିବେ, ସେ ଅନୁସାରେ ଆମର ଚେକିଂ ହେଉଥାଏ ଏବଂ ସେ ଟାଇମ୍
ଶ୍ରୀଯୁକ୍ତ ପାତ୍ର, ସେଇଟା ତ ହେଇନି, ଭିଜୁଆଲ ଜଣାପଡ଼ୁଛି ସେଗୁଡ଼ାକ ହେଇନି, ତାମାନେ ସମୀକ୍ଷା ତଦାରଖ କିଛି ହେଇନଥିଲା ଏଠୁ ଜଣାପଡ଼ୁଛି, କାରଣ ସେଗୁଡ଼ା ହେଇନି କିଛି ହେଇପାରେ, ଯାହା ଭିଜୁଆଲ ଦେଖାଯାଉଛି, ଲୋକ ଯାହା ଅଭିଯୋଗ କରୁଛନ୍ତି।
ନାଇଁ, ସମୀକ୍ଷା ତଦାରଖ ପୁରା ହେଇଛି। ଶୁଣ ଶୁଣ ଶୁଣ, ମୁଁ ତ ଜାଣିଛି ଯେ ମୁଁ ତ 5 ବର୍ଷ ଥିଲି, ସେଇ ସମୟରେ ମୁଁ ନିଜେ ଅନେକ ବାତ୍ୟାସ୍ଥଳକୁ ଯାଇଛି, ଭେରି ସମୁଦ୍ର କୂଳ ଅଞ୍ଚଳକୁ ଯାଇଛି, ନିଜେ ଦେଖିକିରି ଆସିଛି ତାର କନଷ୍ଟ୍ରକ୍ସନ୍ କେମିତି କ୍ୱାଲିଟି ହେବ, କ'ଣ ହେବ।
କିନ୍ତୁ ଶ୍ରୀଯୁକ୍ତ ପାତ୍ର, ଏବେ ତ ଭାଙ୍ଗି ରୁଜି ଗଲାଣି, ସେ ଭିଜୁଆଲ କହୁଛି। ମୁଁ ସେ ସିଏମ୍ଙ୍କ ଫଣ୍ଡଙ୍କ କଥା କହୁଥିଲି, ସିଏମ୍ ରିଲିଫ ଫଣ୍ଡ କଥା ଆପଣଙ୍କୁ ପଚାରିବା ପାଇଁ ଚାହୁଁଥିଲି। ଯେଉଁ ସିଏଜି ରିପୋର୍ଟ ଦେଇଥିଲେ 238 କୋଟି 71 ଲକ୍ଷ ଟଙ୍କା ଆସିଥିଲା, ଖର୍ଚ୍ଚ ହେଇପାରିନଥିଲା 168 କୋଟି ଟଙ୍କା। ଏତେ ଟଙ୍କା ଯଦି ଖର୍ଚ୍ଚ କରିପାରୁନାହାନ୍ତି ତାହେଲେ ଲୋକ ରିଲିଫ ଫଣ୍ଡକୁ କାହିଁକି ଦେବେ ଟଙ୍କା?
ନାଇଁ, ସେଇଟା ଥ୍ରୁ RD PWD ଜରିଆରେ କରାହେଉଥିଲା, ବିଭିନ୍ନ ଡିପାର୍ଟମେଣ୍ଟ ଜରିଆରେ କରାହେଉଥିଲା। କିଛି ରେଡ଼କ୍ରସ୍ ମଧ୍ୟ ତିଆରି କରିଛି। ତେଣୁ ସେମାନେ ତାଙ୍କର ଇଞ୍ଜିନିୟରିଂ ସଂସ୍ଥାକୁ ଧରି କରୁଥିଲେ, ଆମେ ତାକୁ ମ୍ୟାନେଜମେଣ୍ଟ କରୁଥିଲୁ କିମ୍ବା ତାକୁ ଚେକିଂ କରୁଥିଲୁ, ଟଙ୍କାଟା ଆମେ ପ୍ଲେସ୍ କରୁଥିଲୁ। ମୁଁ ଜାଣିବାରେ ତାଙ୍କୁ ତ ଟାଇମ୍ ଲିମିଟ୍ ଦିଆହେଇଥିଲା, ଅନେକ ଅଫିସରଙ୍କୁ ମଧ୍ୟ ଆକ୍ସନ୍ ନେବା ପାଇଁ ମଧ୍ୟ ନୋଟିସ୍ ଦିଆହେଇଛି, କିନ୍ତୁ they have done it very well, they have done it.
ଯେ ନୋଟିସ୍ ଦିଆଯାଇଛି କିନ୍ତୁ କ'ଣ କାର୍ଯ୍ୟ ହେଇଛି ସେଇଟା ଜଣାପଡ଼ୁଛି। ତ ବେହେରା, ଆପଣଙ୍କ ପାଖକୁ ଆସିବି।
ଏଥିରେ ମନା ନାହିଁ। ଆଜି ସେ
ଯେଉଁଭଳି ଭାବେ କ୍ଷୟକ୍ଷତି, ଯେଉଁ ସହାୟତା ମିଳିପାରିନି, ଫାଇଲିନ୍ କୁହନ୍ତୁ, ଆପଣ ଯେମିତି ଏକ୍ଜାମ୍ପଲ୍ ଦେଉଥିଲେ ମହାବାତ୍ୟା 1999ର, ସେ ତାର କ୍ଷୟକ୍ଷତି ବି ପାଇନାହାନ୍ତି, ହୁଡୁହୁଡର ପାଇନାହାନ୍ତି। ତ ଆପଣଙ୍କୁ ଲାଗୁନି ଏଇ ସମୟରେ ଯେଉଁଭଳି ଭାବେ ଏଇଟାକୁ ପ୍ରସଙ୍ଗ କରିବା କଥା, ଯେଉଁଭଳି ଭାବେ ଲୋକଙ୍କ ପାଖେ ଛିଡ଼ା ହେବା କଥା, ତାଙ୍କ ଇସ୍ୟୁକୁ ସାମ୍ନାକୁ ଆଣିବା କଥା, କଂଗ୍ରେସ ସେଥିରେ ବିଫଳ ହେଇଛି?
ମୁଁ ତ ତା ଅନୁଭବ କରୁନି, କାରଣ ଯେତେବେଳେ ଲୋକଙ୍କର ଯେଉଁ ସମସ୍ୟା ଉପୁଜିଛି ତାକୁ ନେଇ ରାସ୍ତାକୁ ଯିବା ବା ତାକୁ ନେଇ ଆନ୍ଦୋଳନକୁ ଯିବା, ସରକାରଙ୍କୁ ଅବଗତ କରିବା, ସରକାର ଚାପ କରିବାରେ କଂଗ୍ରେସ କେବେ ହେଳା କରିନି।
ଏଥିରେ ବି ଚାପ ପକେଇଛନ୍ତି ଆପଣ ଫାଇଲିନ୍କୁ ନେଇକି?
ନିଶ୍ଚୟ ନିଶ୍ଚୟ ଫାଇଲିନ୍ ଏବଂ ତା ପର ହଁ, ଏକାଧିକ ବାର କଂଗ୍ରେସ ତାର ରାସ୍ତାକୁ ଗଲେ ସରକାରୀ ବିଫଳତାକୁ ନେଇକରି।
ଆପଣ ରାସ୍ତାକୁ ଓହ୍ଲେଇଛନ୍ତି? ହୁଁ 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 ହୁଁ
ସେ ଆପଣ ବର୍ତ୍ତମାନ କହୁଥିଲେ ଗ୍ରାଉଣ୍ଡ ଜିରୋର ଯେଉଁ ରିପୋର୍ଟ ଆଣୁଛନ୍ତି ଯେ ଅନେକ ବାତ୍ୟାସ୍ଥଳୀ ଯେଉଁଗୁଡ଼ିକ ସବୁ ରକ୍ଷଣାବେକ୍ଷଣ ଅଭାବରୁ ସମସ୍ୟାର ସମ୍ମୁଖୀନ, ଏହା ସତ୍ୟ।
ହୁଁ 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 ହୁଁ
ଅନେକ କ୍ଷେତ୍ରରେ, ମୁଁ କହୁନି ଯେ ସମସ୍ତ 100ରୁ 100, କିନ୍ତୁ ଏହା ସତ୍ୟ ଯେ ଅଧିକାଂଶ ମୋର ଦେନ୍ ହାଫ୍ ରକ୍ଷଣାବେକ୍ଷଣ ଅଭାବରୁ ସେ ବର୍ତ୍ତମାନ ବ୍ୟବହାର ଉପଯୋଗୀ ଅବସ୍ଥାରେ ନାହିଁ।
ହୁଁ ହୁଁ ନାହିଁ। ହୁଁ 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 ଶ୍ରୀଯୁକ୍ତ ବେହେରା, ଯେମିତି ଆପଣ କହୁଥିଲେ କି ଫାଇଲିନରେ ଘର ତିଆରି ପାଇଁ ପ୍ରତିଶ୍ରୁତି, ମାତ୍ର ଘର ତିଆରି ହେଇନି।
ସରକାର ଏ ଦିଗରେ ଆଦୌ ସମ୍ପୂର୍ଣ୍ଣ ଉଦାସୀନ। ମୁଁ ଆଉ ଗୋଟିଏ କଥା କହିବି, ସରକାରଙ୍କର ମାନେ ତତ୍ପରତାର ଅଭାବ ଗୋଟିଏ କ୍ଷେତ୍ରରେ।
ହଁ ହୁଁ
ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ଜଗଦାନନ୍ଦଜୀ ଯେ 2005 ମସିହାରେ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ପାରିତ ହେଲା ପାର୍ଲାମେଣ୍ଟରେ।
ହୁଁ ହୁଁ
ତଦନୁଯାୟୀ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ହେବା କଥା।
ହୁଁ
2010 ମସିହାରେ ରାଜ୍ୟ ସରକାର ଗଠନ କଲେ ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ଏବଂ ଯାହାର ବୈଠକ ବିଷୟରେ ଆପଣ କହୁଥିଲେ ସିଏଜିଙ୍କ ରିପୋର୍ଟ ଉଦ୍ଧାର ଯଥାର୍ଥରେ।
ହୁଁ ହୁଁ ଅଥରିଟି। ହୁଁ ହୁଁ ଆପଣ ହୁଁ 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 ହୁଁ
ତାପରେ ଏପର୍ଯ୍ୟନ୍ତ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତ ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଏ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ ଗଠିତ ହେଇନାହିଁ।
ହୁଁ ଶ୍ରୀଯୁକ୍ତ ବେହେରା, ମୁଁ ଜାଣିବା ପାଇଁ ଚାହୁଁଛି ଏଇ ଯେଉଁ ପ୍ରସଙ୍ଗ, ଏଇ ଯାହା ସବୁ ହେଇନି, ଯେଉଁ ସରକାରଙ୍କ ଉଦାସୀନତା କୁହନ୍ତୁ, କିନ୍ତୁ ଯେଉଁଭଳି ଭାବେ ପ୍ରିପେୟାରନେସ୍ ହେବା କଥା ହେଇନି, ସେଇଗୁଡ଼ାକୁ ନେଇକି ଆପଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି?
This speaks of
କାରଣ ଆପଣ କହୁଥିଲେ ଫାଇଲିନ୍ କଥା, ଘର ମିଳିନି, ତାକୁ ଇସ୍ୟୁ କରିକି ଆପଣ କେବେ ରାଜରାସ୍ତାକୁ ଆସୁଛନ୍ତି ରିସେଣ୍ଟଲି?
ହଁ, ନିଶ୍ଚୟ ଆଜ୍ଞା, ଏକାଧିକ ବାର ଏ ଫାଇଲିନ୍ ଘଟଣା କେବଳ ଏଇଟା ନୁହେଁ, ଫାଇଲିନ୍ କ୍ଷେତ୍ରରେ ମଧ୍ୟ ଆଜି ପର୍ଯ୍ୟନ୍ତ 8ଟା ଜିଲ୍ଲାରେ 1666 ଜଣ ଚାଷୀ ଏ ପର୍ଯ୍ୟନ୍ତ ତାଙ୍କର ସହାୟତା ପାଇଲେ ନାହିଁ, ଆର୍ଥିକ ସହାୟତା ପାଇଲେ ନାହିଁ କ୍ଷତିଗ୍ରସ୍ତ ଚାଷୀ। କେତେ ତାଙ୍କ ଭିତରୁ ହାଇକୋର୍ଟକୁ ଗଲେ, ଏ କଥାକୁ ଉତ୍ଥାପନ କରିଛୁ।
ନିହାତି ଶ୍ରୀଯୁକ୍ତ ବେହେରା, ଆମ ପାଖରେ ସମୟ କମ୍।
ସବୁଠୁ ବଡ଼ କଥା ଗୋଟିଏ ଅଭାବ ହେଲା, ଆଜି ପର୍ଯ୍ୟନ୍ତ ଇଏ ଗୋଟିଏ ସରକାର ନିରବଚ୍ଛିନ୍ନ ଭାବରେ 16 ବର୍ଷରେ ପଦାର୍ପଣ କଲା, କିନ୍ତୁ ଆମର ଗୋଟେ ମ୍ୟାପିଂ ହେଲା କି ଡିଜାଷ୍ଟର ମ୍ୟାପିଂ, କୋଉ ଅଞ୍ଚଳ କୋଉ ବିପର୍ଯ୍ୟୟ ପାଇଁ ମାନେ ଦୁର୍ବଳ, ଭଲନେବୁଲ, ତାର ମ୍ୟାପିଂଟା ହେଲା ନାହିଁ, ଯୋଉଟା ଏକାନ୍ତ ଅପରିହାର୍ଯ୍ୟ।
ହଁ, ଶ୍ରୀଯୁକ୍ତ ଜଗଦାନନ୍ଦ, ବର୍ତ୍ତମାନ ଯେଉଁ ସମୟ ଆସିଛି, ବର୍ତ୍ତମାନ ଯେଉଁ ଅତ୍ୟାଧୁନିକ ଜ୍ଞାନକୌଶଳ କଥା ଯେମିତି ଆମେ କହୁଥିଲେ, ଯେଉଁଭଳି ବିପର୍ଯ୍ୟୟର ମୁକାବିଲା ପାଇଁ ସେ ଅତ୍ୟାଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରିକି ଯେଉଁଭଳି ଭାବେ ଇଲେକ୍ଟ୍ରିକ୍ କଥା କୁହନ୍ତୁ କିମ୍ବା ପାନୀୟ ଜଳ ଯୋଗାଣ କଥା କୁହନ୍ତୁ, ଘର କଥା କୁହନ୍ତୁ, ଏଥିରେ ଆହୁରି ଅଧିକ ପ୍ରିପେୟାର ହେବା ଦରକାର, ଆହୁରି ଜ୍ଞାନକୌଶଳ ବ୍ୟବହାର କରିବା ଦରକାର।
ନାଇଁ, ଆମର ବର୍ତ୍ତମାନ ଗୋଟେ ଅତ୍ୟାଧୁନିକ ଜ୍ଞାନକୌଶଳ ସାଙ୍ଗରେ ବିକଳ୍ପ ବ୍ୟବସ୍ଥାକୁ ସବୁ ଖୋଜିକି ବାହାର କରିବାକୁ ପଡ଼ିବ।
ହୁଁ ଆଜ୍ଞା।
ଯଦି ପାଣି ନାହିଁ ବା ପାଣି ଦୂଷିତ ପାଣି ଅଛି, ଆମେ ଶୁଦ୍ଧ ପାଣି କେମିତି ବିପର୍ଯ୍ୟୟ ସମୟରେ ଲୋକ ପାଇବେ?
ହୁଁ ହୁଁ ହୁଁ
ଯଦି ଯେଉଁ ସ୍କୁଲ ଘର ହଉ, ଅଙ୍ଗନବାଡ଼ି ସେଣ୍ଟର ହଉ, ସରକାରୀର RI building ହଉ, ତହସିଲ ବିଲ୍ଡିଂ ହଉ, ଗ୍ରାମୀଣ ଅଞ୍ଚଳରେ ଯେଉଁଟା ବାତ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଯେଉଁ ଯେଉଁ ସବୁ ଘର ଅଛି, ସେ ଘର କେମିତି ଏତେ ବଢ଼ିଆ ରେଟ୍ରୋଫିଟିଂ ହେବା ଦରକାର, ଯେଉଁଥିରେ କି ସିଏ ବି ଗୋଟେ ଗୋଟେ ଆଶ୍ରୟସ୍ଥଳୀ ହେଇଯିବ।
ହୁଁ
ଯୋଉଟା ଗଣେଶ୍ୱର ବାବୁ କହୁଥିଲେ, ଏବେ ବି ବହୁତ ଆଶ୍ରୟସ୍ଥଳୀ ଅଛି ଯୋଉ ଆଶ୍ରୟସ୍ଥଳୀର ମେଣ୍ଟେନାନ୍ସ ଠିକ୍ ହେଇପାରୁନି। ଏହାର କାରଣ ହେଲା ଲୋକଙ୍କର ଏପର୍ଯ୍ୟନ୍ତ ତାର ଗୋଟେ ଓନରସିପ୍ ଆସିପାରୁନି ଏବଂ ଲୋକ ବି ତାକୁ ଓନ୍ କରିବା ଦରକାର। ଏବଂ ଯୋଉଠି ଯୋଉଠି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଠି ଯଦି ମଲ୍ଟିପର୍ପଜ ଆଶ୍ରୟସ୍ଥଳୀ ଅଛି, ଯୋଉଟାକି ସ୍କୁଲ କମ୍ ସାଇକ୍ଲୋନ୍ ସେଲ୍ଟର, ସେଇଟା ବଢ଼ିଆ କାମ କରୁଛି। କିନ୍ତୁ ଯଦି ଖାଲି ଆଶ୍ରୟସ୍ଥଳୀ ହେଇକି ରହିଛି, ସେଇଟା ଠିକ୍ ହେଉନି। ତେଣୁ ଏଗୁଡ଼ାକ ମୁଁ ଭାବୁଛି ଖାଲି ଅତ୍ୟାଧୁନିକ ଜ୍ଞାନକୌଶଳ ଯେତିକି ଆବଶ୍ୟକତା, ଲୋକମାନଙ୍କ ସ୍ତରରେ ବି ଗୋଟେ ପ୍ରସ୍ତୁତି ଦରକାର ଏବଂ ଲୋକମାନଙ୍କ ସ୍ତରରେ ଗୋଟେ ମାନସିକତାର ପରିବର୍ତ୍ତନର ଆବଶ୍ୟକତା ରହୁଛି।
ନିହାତି।
ଆଉ ଗୋଟେ ଜିନିଷ ରହୁଛି, ବାତ୍ୟାର ବା ଗୋଟେ ପ୍ରାକୃତିକ ଦୁର୍ବିପାକ ସାଙ୍ଗେ ସାଙ୍ଗରେ ରେସ୍ପନ୍ସ ପାଇଁ ଯେତେ ତତ୍ପରତା ପ୍ରକାଶ ପାଉଛି, ତାପରେ ପରେ ଗୋଟେ ଶିଥିଳତା ଆସିଯାଉଛି ଯେତେବେଳେ ଜୀବିକା ପୁନରୁଦ୍ଧାର ପୁନର୍ଗଠନ କାମର ଯେତେବେଳେ ହେଉଛି। ତେଣୁ ସେ ଶିଥିଳତାକୁ ଦୂରେଇବା ପାଇଁ ଗୋଟେ ଆବେଗ ସରକାରୀ କର୍ମଚାରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଲୋକଙ୍କ ଭିତରେ ଗୋଟେ
ଆଉ ଗୋଟେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ବି ରହୁଛି କି?
ନାଇଁ, ମୁଁ ଭାବୁଛି ବିପର୍ଯ୍ୟୟକୁ ନେଇକରି ରାଜନୀତିକ ନ କରାଯାଉ। ବିପର୍ଯ୍ୟୟକୁ ନେଇକରି ଗୋଟେ ସବୁ ରାଜନୈତିକ ଦଳ ଓଡ଼ିଶାରେ ଯୋଉମାନେ ଅଛନ୍ତି, ତାଙ୍କ ଭିତରେ ଗୋଟେ ସହମତି ଦରକାର ଏବଂ ରାଜ୍ୟ ପାଇଁ ଗୋଟେ ଖସଡ଼ା ବାହାରିବା ଦରକାର।
ଏକାଠି ହେବା କଥା। ନିହାତି ସବୁ ରାଜନୈତିକ ଦଳଙ୍କ ଭିତରେ ଗୋଟେ ସହମତି ରହିବା ଦରକାର, ଯାହାଦ୍ୱାରା କି ବିପର୍ଯ୍ୟୟର ମୁକାବିଲା ସହଜ ହେବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଜି ବିତର୍କରେ ସାମିଲ ହୋଇଥିବାରୁ ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ଜଗଦାନନ୍ଦ ଏବଂ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।